ୟା ଭିତରେ ବଡ଼ ଖବର ଆସୁଛି, ରାଗିଗଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ରାଜ୍ୟ ସରକାର ରବର ଷ୍ଟାମ୍ପ ନୁହନ୍ତି କି ମୁଁ ରବର ଷ୍ଟାମ୍ପ ନୁହେଁ ବୋଲି କେଭି କହିଛନ୍ତି। ତୁମେ ଗଭର୍ଣ୍ଣମେଣ୍ଟ ରନ୍ କରୁନାହ, ଆମେ ଗଭର୍ଣ୍ଣମେଣ୍ଟ ରନ୍ କରୁଛୁ। ଯିଏ ମାନିବ ନାହିଁ ସିଏ ଘରକୁ ପଳେଇବ। ଉଦ୍ୟାନ କୃଷି ଅଧିକାରୀଙ୍କୁ 7 ଦିନର ମହଲତ ଦେଇଛନ୍ତି କୃଷିମନ୍ତ୍ରୀ। ଟ୍ରେନିଂ ଯାଉଛ, ରିପୋର୍ଟ କାହିଁକି ଦେଉନାହ? ଉଦ୍ୟାନ କୃଷି ଅଧିକାରୀଙ୍କୁ ସଭାରେ ବର୍ଷିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ରାଜ୍ୟ ସରକାରଙ୍କୁ ଯଦି ଅନ୍ଧାରରେ ରଖିବେ ତାହେଲେ ଆପଣଙ୍କ ଉପରେ ଆକ୍ସନ ହେବ। ରାଜ୍ୟ ସରକାର ରବର ଷ୍ଟାମ୍ପ ନୁହନ୍ତି କି ମୁଁ ରବର ଷ୍ଟାମ୍ପ ନୁହେଁ। ଆମେ ଅଫିସରମାନଙ୍କ ଧମକକୁ ଡରୁନାହୁଁ। ତୁମେ ଗଭର୍ଣ୍ଣମେଣ୍ଟ ରନ୍ କରୁନାହ, ଆମେ ଗଭର୍ଣ୍ଣମେଣ୍ଟ ରନ୍ କରୁଛୁ। ଯିଏ ମାନିବ ନାହିଁ ସିଏ ଘରକୁ ପଳେଇବ। 7 ଦିନର ମହଲତ ଦେଲି ବୋଲି କହିଛନ୍ତି କେଭି। ରାଜ୍ୟସ୍ତରୀୟ ହର୍ଟିକଲଚର ଅଫିସରଙ୍କ ସମ୍ମିଳନୀରେ ଉତ୍କ୍ଷିପ୍ତ ହେଲେ କୃଷିମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। କୃଷି ଭବନରେ ଆୟୋଜିତ ଏହି ସମ୍ମିଳନୀରେ ସେ କହିଛନ୍ତି, ସରକାରଙ୍କୁ 2 ବର୍ଷ ହେଲାଣି, ହେଲେ କେହି ହର୍ଟିକଲଚର ଅଫିସର ଦେଶ ତଥା ଦେଶ ବାହାରକୁ ଉଦ୍ୟାନ କୃଷି ବିଷୟରେ ଟୁର୍ ଯାଉଛନ୍ତି, ସେମାନେ ଆସିବା ପରେ କୌଣସି ରିପୋର୍ଟ ଦେଉନାହାନ୍ତି। ଏଥିପ୍ରତି ଦାୟିତ୍ୱ କାହାର ନାହିଁ। ସେହିପରି ମନ୍ତ୍ରୀ ବିରକ୍ତି ହୋଇ କହିଛନ୍ତି, 58ଟି କୋଲ୍ଡ ଷ୍ଟୋରେଜ୍ ହେବା ନେଇ ଘୋଷଣା କରିଥିଲୁ, ମାତ୍ର ପୁରୀରେ ଗୋଟିଏ ହେବାକୁ ଯାଉଛି, ଏନେଇକି ଅଧିକାରୀ କହିଛନ୍ତି। ବାକି 57ଟି କୁଆଡ଼େ ଗଲା ବୋଲି ମନ୍ତ୍ରୀ ମଞ୍ଚରେ ରହି ପ୍ରଶ୍ନ କରିଛନ୍ତି। 7,000 କୋଟି ଟଙ୍କାର ବଜେଟକୁ 15,000 କୋଟି ଟଙ୍କାକୁ ବଢ଼ାଗଲା। ସରକାରଙ୍କୁ ଅନ୍ଧାରରେ ରଖିବା ବନ୍ଦ କରନ୍ତୁ, ଖର୍ଚ୍ଚ କରିବାର ସମ୍ପୂର୍ଣ୍ଣ ରିପୋର୍ଟ ପ୍ରଦାନ କରନ୍ତୁ। ଯଦି ଏଭଳି ନ କରିବେ ତେବେ ମୋ ଠାରୁ କିଛି ଆଶା ରଖିବେନି। ମୁଁ ଗୋଟେ ରବର ଷ୍ଟାମ୍ପ ବୋଲି ଭାବନ୍ତୁ ନାହିଁ। ସବୁ ଅଫିସର ଦୟାକରି ପୁଲ୍ ଅପ୍ your ସକ୍ସ ବୋଲି ମନ୍ତ୍ରୀ କହିଛନ୍ତି ଏବଂ ଅଫିସରେ ଡାଇରେକ୍ଟର ବସି ରହିବେ ନାହିଁ, ଟୁର୍ ପ୍ରୋଗ୍ରାମ ରିପୋର୍ଟ ସିଧାସଳଖ କୃଷିମନ୍ତ୍ରୀଙ୍କ ପାଖକୁ ଆସିବ ବୋଲି କହିଛନ୍ତି। ଯଦି କେହି ଏଥିରେ ଅବମାନନା କରୁଛନ୍ତି ତେବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବୁଝାବୁଝି ଗୋଟିଏ ପକ୍ଷର ହୁଏ ନାହିଁ, ସରକାରଙ୍କୁ ହେୟଜ୍ଞାନ କରନ୍ତୁ ନାହିଁ। ଦୁଃଖର ସହ କହୁଛି, ମୁଁ ଖୁସି ନୁହେଁ। ଯେଉଁ ଜିଲ୍ଲାରେ ଚାଷୀଙ୍କୁ ବାହାର ରାଜ୍ୟ ଏବଂ ଦେଶକୁ ପଠାଯାଇଥିଲା, 7 ଦିନ ଭିତରେ ରିପୋର୍ଟ ପଠାଇବା ପାଇଁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଭାଷଣ ଦେବାର ନାହିଁ, ମୁଁ ଆପଣଙ୍କଠୁ କିଛି ତଥ୍ୟ, ଆପଣଙ୍କୁ କିଛି ପ୍ରଶ୍ନ ପଚାରିବା ପାଇଁ ଠିଆ ହେଇଛି ଆପଣମାନଙ୍କ ସାମ୍ନାରେ। 2 ବର୍ଷ ହେଇଗଲା, ପ୍ରତି ମାସକୁ ପ୍ରାୟ ଆମ ଚାଷୀମାନଙ୍କୁ ଆମେ ଟ୍ରେନିଂ ପାଇଁ ଅନ୍ୟ ରାଜ୍ୟକୁ ପଠଉଛୁ। ଏଠି କୋଉ କୋଉ ଜିଲ୍ଲାର ଚାଷୀଙ୍କୁ ଅନ୍ୟ ଜିଲ୍ଲା, ଅନ୍ୟ ରାଜ୍ୟକୁ ପଠା ହେଇଛି? ଆମ ଡିଡିଏଚ୍, ଏଡିଏଚ୍, ଏଚଓ ଟିକେ ହାତ ଟେକିବେ କି? ଆପଣମାନେ ଯେଉଁମାନେ ଅନ୍ୟ ରାଜ୍ୟକୁ ଯାଇଥିଲେ, ଯେଉଁମାନେ ହାତ ଟେକିଥିଲେ, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ଆପଣ ସେଇଠି ଯାହା ଶିଖିକରି ଆସିଲେ କିଛି ରିପୋର୍ଟ ଫାଇଲ କଲେ କି? କିଛି ରିପୋର୍ଟ ଫାଇଲ କରିଛନ୍ତି କି ଆପଣ ବୁଲିବା ପାଇଁ ଯାଇଥିଲେ? I want a clear cut answer from all of you. Government ଖର୍ଚ୍ଚ କରୁଛି ଆପଣମାନଙ୍କୁ ପଠେଇବାରେ, ଚାଷୀଙ୍କୁ ପଠେଇବା ପାଇଁ। ଗୋଟେ ରିପୋର୍ଟ ଆସିଛି ଗଭର୍ଣ୍ଣମେଣ୍ଟ ପାଖକୁ? We should stop. କାହାକୁ ପଠେଇବା ଦରକାର ନାହିଁ if the accountability is not there. 58ଟି କୋଲ୍ଡ ଷ୍ଟୋର କରିବା ପାଇଁ ଆମେ ପ୍ରଥମ ବର୍ଷରେ ଆମ ଏଜେଣ୍ଡାରେ ଆମେ ରଖିଥିଲୁ। ଆଜି କହୁଛନ୍ତି ଗୋଟେ କୋଲ୍ଡ ଷ୍ଟୋର ହେବାକୁ ଯାଉଛି। What about the other 57? There's no answerability, accountability. ଆପଣ ଚାହୁଁଛନ୍ତି ମୁଁ ଖୋଲିକରି ଏଠି ଗଣମାଧ୍ୟମ ସାମ୍ନାରେ ସବୁ କଥା ଖୋଲିକରି କହିଦେବି? ମୁଁ ସ୍ପଷ୍ଟତା ସହ କହିବା ପାଇଁ ଚାହେଁ, ଆମେ ସରକାରକୁ ଯେବେ ଆସିଥିଲୁ 7,000 କୋଟି ଥିଲା ଆମ ବଜେଟ, ତାକୁ ବଢେଇ କରି ଆମେ 14,000, 15,000 କୋଟିକୁ 2 ବର୍ଷ ଭିତରେ ନେଇଛୁ। Not for entertainment, not for entertainment. ଆମେ ଏଠି ଏଣ୍ଟରଟେନମେଣ୍ଟ କରିବା ପାଇଁ ଆପଣମାନଙ୍କୁ ବିଭାଗରେ ବସେଇନୁ। ମୁଁ ଜିଲ୍ଲାମାନଙ୍କୁ ଯେବେ ଯାଉଛି, କୌଣସି ଜିଲ୍ଲାରୁ କୌଣସି ଅଫିସର କେବେ ବି କହିଛି ଚାଲନ୍ତୁ ଆମ ଆକ୍ଟିଭିଟି ଦେଖିବେ? Not a single. I am not there to collect ଫୁଲ ତୋଡ଼ା। ଆପଣଙ୍କଠୁ ନେବା ପାଇଁ ମୁଁ ଯାଉନି। ମୁଁ ଦେଖିବା ପାଇଁ ଚାହୁଁଛି କି ଫିଲ୍ଡରେ ଆପଣମାନେ କଣ କରୁଛନ୍ତି। What do you have to show?
And one thing I want to make very clear. ସ୍ପଷ୍ଟତା ସହ ମୁଁ କହିବା ପାଇଁ ଚାହୁଁଛି, ସରକାରକୁ ଯଦି ଆପଣମାନେ ଅନ୍ଧାରରେ ରଖିବେ ଆଉ ଯଦି କୌଣସି ଆପଣଙ୍କ ଖର୍ଚ୍ଚ ଯୋଉଟା କରୁଛନ୍ତି ତା ଡିଟେଲ ରିପୋର୍ଟ ଗଭର୍ଣ୍ଣମେଣ୍ଟ ପାଖକୁ ନ ଆସିବ, don't expect me to back you, support you. Government is not a rubber stamp to you people. ମୋର କଥାକୁ ବୁଝିପାରୁଛନ୍ତି ତ? Am I a rubber stamp only to provide lip service to the government? All you officers, pull up your socks. I want a tour report of each and every officer. ଅଫିସରେ ବସିକରି କୌଣସି ଡାଇରେକ୍ଟର ରହିବେ ନାହିଁ, ପ୍ରତି ମାସକୁ ଗସ୍ତ କରିବେ, ତାଙ୍କ ଟୁର ପ୍ରୋଗ୍ରାମଟା ମୋ ପାଖକୁ ଆସିବ।
ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ଦୁଷ୍ମନ୍ତ, ଏ କଡ଼ା ଅଭିଭାଷଣ ଏବଂ କଡ଼ା ଚେତାବନୀ ଆଜି ଉପମୁଖ୍ୟମନ୍ତ୍ରୀ ଏବଂ କୃଷିମନ୍ତ୍ରୀ କେଭି ସିଂହଦେଓ ଯେମିତି ଭାବରେ ଦେଇଛନ୍ତି, ସିଧାସଳଖ ଚେତାବନୀ ସେ ଅଫିସର ମାନଙ୍କୁ କି ସେମାନେ ରିପୋର୍ଟ କାହିଁକି ଦେଉନାହାନ୍ତି, କ'ଣ କାମ କରୁଛନ୍ତି ସେ ନେଇ ତଥ୍ୟ ରହୁନି କିଛି ବିଭାଗ ପାଖରେ।
ଦେଖନ୍ତୁ, ବଡ଼ କଥା ବନ୍ଦିତା, ଉପମୁଖ୍ୟମନ୍ତ୍ରୀ ଭାବରେ ପ୍ରଥମ ଥର ପାଇଁ ଏଭଳି ଆଭିମୁଖ୍ୟ ଦେଖେଇଛନ୍ତି। ଇଏ ହେଉଛି କେଭି ସିଂହଦେବଙ୍କର ଆଭିମୁଖ୍ୟ ନୁହେଁ, ଇଏ ହେଉଛି ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ଥିଲା ବୋଲି ଭୁଲ ହେବ ନାହିଁ। ବାସ୍ତବିକ ଭାବରେ ସରକାରୀ ଅଧିକାରୀମାନଙ୍କ ଉପରେ କାହିଁକି ତାଗିଦ କଲେ, କାହିଁକି କେଭି ସିଂହଦେବ ସିଧାସଳଖ କହିଲେ ଗଭର୍ଣ୍ଣମେଣ୍ଟ ଆପଣମାନେ ରନ୍ କରୁନାହାନ୍ତି, ଗଭର୍ଣ୍ଣମେଣ୍ଟ ଆମେ ରନ୍ କରୁଛୁ? କାହିଁକି ଯେଉଁ ସରକାରୀ ଅଧିକାରୀ, ହର୍ଟିକଲଚରର ଯେଉଁ ଅଧିକାରୀମାନେ ଥିଲେ ତାଙ୍କ ଉପରେ ଏଭଳି ବିଷୋଦଗାର ହେଲେ? କଥା ହେଉଛି ସରକାରୀ ଭାବରେ ସରକାରୀ ତହବିଲରୁ ବଜେଟ୍ ଆଲଟମେଣ୍ଟ ହେଉଛି ଏବଂ ଚାଷୀମାନେ ଟ୍ରେନିଂ ନେଉଛନ୍ତି, କିନ୍ତୁ କ'ଣ ଟ୍ରେନିଂ ନେଲେ, ତାର ଆଉଟକମ୍ କ'ଣ ବାହାରିଲା, ବାସ୍ତବିକ ଭାବରେ ତାହା ଫଳବତୀ ହେଲା କି ନାହିଁ? ଲଗାତାର ଭାବରେ ଗତ 2 ବର୍ଷ ଭିତରେ ଯଦି ସରକାର କୌଣସି ପ୍ରକାର ତାର ଫଳାଫଳ ଦେଖିପାରୁନାହାନ୍ତି, ସ୍ୱାଭାବିକ କଥା ସରକାରୀ ବିଭାଗର ଯେଉଁ ସର୍ବୋଚ୍ଚ ଯେଉଁ ମାନେ ମନ୍ତ୍ରୀ ଭାବରେ ବା ବିଭାଗର ମୁଖ୍ୟ ଭାବରେ ସେ ତାଗିଦ କରିବାର ଆବଶ୍ୟକତା ରହିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କିନ୍ତୁ କଥା ହେଉଛି ଯେଭଳି ଭାବରେ ଆଭିମୁଖ୍ୟ ରଖିଲେ, ଇଏ ହେଉଛି ଦେଖନ୍ତୁ ଦୁଇ ତିନୋଟି ଉଦାହରଣ ଦେଲେ। ଗୋଟିଏ ହେଉଛି ଯେଉଁ ବର୍ତ୍ତମାନ ସମୟରେ କୋଲ୍ଡ ଷ୍ଟୋର କଥା କହିଲେ, କେଉଁ ଜାଗାରେ ସମସ୍ୟା ରହୁଛି, ସରକାର ବିରୋଧୀଙ୍କର ପ୍ରଶ୍ନର ଉତ୍ତର ଦେଉଛନ୍ତି। 58ଟି ଜାଗାରେ କୋଲ୍ଡ ଷ୍ଟୋର ହେବା କଥା ବର୍ତ୍ତମାନ ସମୟରେ କାହିଁକି ହେଇପାରି ନାହିଁ, ସେ ରିପୋର୍ଟ କାହିଁକି ଦେଉନାହାନ୍ତି, ବିଭାଗ ପକ୍ଷରୁ ବାରମ୍ବାର ପଚରା ଗଲେ ମଧ୍ୟ କାହିଁକି ଏ ଦିଗରେ ପଦକ୍ଷେପ ଗ୍ରହଣ କରାଯାଉନାହାନ୍ତି, ଏସବୁ ପ୍ରସଙ୍ଗକୁ ନେଇ ସିଧାସଳଖ 7 ଦିନିଆ ଅଲ୍ଟିମେଟମ୍ ଦେଲେ। ଏବଂ ଆଉ ଗୋଟିଏ ବଡ଼ କଥା କହିଲେ ଯେ କୌଣସି ପରିସ୍ଥିତିରେ ସରକାର କାହାକୁ ଛାଡ଼ିବେ ନାହିଁ, ଯିଏ କାମ କରିବା ପାଇଁ ଇଚ୍ଛୁକ ଅଛନ୍ତି, ଯିଏ କାମ କରିବେ ସିଏ ରହିବେ, ନହେଲେ ଘରକୁ ପଳାନ୍ତୁ ବୋଲି। ଇଏ ବିଭାଗୀୟ ମନ୍ତ୍ରୀ ବା ଉପମୁଖ୍ୟମନ୍ତ୍ରୀ ଭାବରେ ନୁହେଁ, ଇଏ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ଯେ କିଭଳି ଭାବରେ ଅଧିକାରୀମାନେ କାମ କରିବେ। ସେ ଗୋଟେ ହିସାବ ଦେଇ ଦେଇଛନ୍ତି ଯେ ସରକାର ଆସିବାର ପାଖାପାଖି 2 ବର୍ଷରୁ ଅଧିକ ସମୟ ହେଇସାରିଲାଣି, କିନ୍ତୁ କାହିଁକି ହର୍ଟିକଲଚରରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଉଟକମ୍ ବାହାରି ପାରୁନାହିଁ? ଅର୍ଥାତ୍ ଯେଉଁମାନେ ଟୁର୍ ଯାଉଛନ୍ତି ସେମାନେ ଟୁର୍ ଗଲେ କ'ଣ ଶିଖିଲେ ଅଧିକାରୀମାନେ, ଯେଉଁ ଚାଷୀମାନଙ୍କୁ ବାହାର ରାଜ୍ୟକୁ ପଠାଗଲା, ବିଦେଶକୁ ପଠାଗଲା କୋଟି କୋଟି ଟଙ୍କା ଖର୍ଚ୍ଚ କରି, ତାର ଆଉଟକମ୍ କ'ଣ, ସେ ରିପୋର୍ଟ କାହିଁକି ବିଭାଗୀୟ ମୁଖ୍ୟ ଭାବରେ ତାଙ୍କ ପାଖକୁ ପହଞ୍ଚିବ ନାହିଁ? ନିଶ୍ଚିତ ଭାବରେ କୃଷିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ଭାବରେ ଆଭିମୁଖ୍ୟ ଇଏ ସାଧାରଣରେ ଗୋଟେ ପ୍ରଶଂସାଯୋଗ୍ୟ, କିନ୍ତୁ କଥା ହେଉଛି ଯେଭଳି ଭାବରେ ତାଙ୍କର ଆଭିମୁଖ୍ୟ ରଖିଲେ ଯେଉଁ ସେମିନାରରେ, ଇଏ କେଉଁଠି ନା କେଉଁଠି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଯେ କେଭି ସିଂହଦେବଙ୍କର ଏ ଆଭିମୁଖ୍ୟ ଗତ 2 ବର୍ଷ ଭିତରେ ଦେଖିବା ପାଇଁ ମିଳିନଥିଲା। ଅର୍ଥାତ୍ କାମ କରନ୍ତୁ ନହେଲେ ଘରକୁ ଯାଆନ୍ତୁ, ଇଏ ମେସେଜ କୋଉଠି ନା କୋଉଠି ଇଏ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ କହିଲେ ଭୁଲ ହେବ ନାହିଁ। ବନ୍ଦିତା,
ନିହାତି ଭାବରେ ସିଧାସଳଖ ଏକଥା ବି କହୁଛନ୍ତି କି ଅଫିସର ମାନେ ନିଜ କାମ ପ୍ରତି ସଚେତନ ନୁହନ୍ତି, ସେମାନେ ଅବହେଳା କରୁଛନ୍ତି, କାମକୁ ଯେମିତି ଭାବରେ ସେମାନେ ଡେଲିଭର କରିବା କଥା ସେ ହିସାବରେ ଡେଲିଭର କରୁନାହାନ୍ତି।
ଦେଖନ୍ତୁ ବନ୍ଦିତା, କଥା ହେଉଛି ସେ ବୋଧ ହୁଏ ଦୀର୍ଘ ଦିନରୁ ନୋଟିସ୍ କରୁଥିଲେ। ଆଜି ଦେଖିବେ ତାଙ୍କ ଅଭିଭାଷଣ କିଛି ସମୟ ପୂର୍ବରୁ ଯେଭଳି ଭାବରେ ଚାଲିଥିଲା, ସେଠି ଗୋଟିଏ କଥା କହୁଛନ୍ତି ଯେ ଅଧିକାରୀମାନଙ୍କ ସହିତ ସେ ଆଲୋଚନା କରିବା ପାଇଁ ଚାହୁଁଥିଲେ, କିନ୍ତୁ ଲଗାତାର ଭାବରେ ଗତ କିଛି ଦିନର ଅଫିସରମାନଙ୍କର ଆଭିମୁଖ୍ୟ, ଡିପାର୍ଟମେଣ୍ଟାଲ ଅଫିସରମାନଙ୍କର ଆଭିମୁଖ୍ୟ, ତାଙ୍କୁ ଆଲୋଚନା କରିବା ପାଇଁ ସେ ଆଉ ଆସିନାହାନ୍ତି। ସେ ସିଧାସଳଖ ସରକାରଙ୍କ ଆଭିମୁଖ୍ୟ ରଖିବା ପାଇଁ ଆସିଛନ୍ତି। ଆପଣ ଦେଖିବେ, ସିଏ ଗୋଟିଏ କଥା କହିଛନ୍ତି ଯେ ଗଣମାଧ୍ୟମ ଆଗରେ ସବୁ କଥା ଖୋଲି।